ଆମର ବର୍ତ୍ତମାନ ମହି କାଟୁଛି ପିଆଜ।
ଏନୁ କାନ୍ଦିଏ ଭାଉଜ।
ତ ହାଇ ଫ୍ରେଣ୍ଡସ୍, ମୋ ଓଡ଼ିଆ ଟୋକା ମୁନା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ଜେଜେମାର ଦେହ ଖରାପ, ସେଥିପାଇଁ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛୁ। ତ ଏଠି ପ୍ରଥମେ ଦେଖେଇଦେବା ଡାକ୍ତରଙ୍କୁ, ତାପରେ ମେଡ଼ିସିନ ନେଇକି ଯିବା। ଦେଖିପାରୁଥିବେ, ଆମେ ଠିଆ ହେଇଛୁ ଲାଇନରେ। ଗ୍ୟାସ୍ ସବୁ ସରିଯାଇଛି, ପ୍ରେସର ଭଲ ଅଛି, ଠିକ୍ ଅଛି। ଆଉ ଔଷଧ କିଛି ନାହିଁ ତମ ପାଖରେ? ତ ଡାକ୍ତର ବର୍ତ୍ତମାନ ଲେଖିଦେଲେ, ଆମେ ବର୍ତ୍ତମାନ ଔଷଧ ନେଇକି ଯିବା। କ'ଣ କ'ଣ ଦେଖିବା ତା, କାହିଁକିନା ତା ଆଣ୍ଠୁ ବହୁତ ଜୋରେ ପେନ୍ ହେଉଥିଲା ଆଉ ଚାଲି ପାରୁନଥିଲା, ସେ ଛୋଟେଇ ଛୋଟେଇ ଚାଲୁଥିଲା। ତ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ କିଛିଟା ଫ୍ରି ମେଡ଼ିସିନ ମିଳେ। ତ ଏଠୁ ନେଇଯିବା, ବାକି ତ ବାହାରୁ କିଣିଦେବା, ତାପରେ ଘରକୁ ବାହାରିବା। ତ ମୁଁ ସେଠୁ କିଛି ଔଷଧ କିଣି ସାରିବା ପରେ ଏବେ ବାହାରୁ ଆସିଲି ମେଡ଼ିସିନ ଷ୍ଟୋରରୁ କିଛି ଔଷଧ କିଣିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ମେଡ଼ିସିନ କିଣି ସାରିବା ପରେ ଆମେ ଘରକୁ ବାହାରିଲୁ। ଯିବା ବାଟରେ ଆମର ପେଟ୍ରୋଲ ପମ୍ପ ପଡ଼ିଲା, ଏଠି ଟିକେ ପେଟ୍ରୋଲ ପକେଇ ଦେଇକି ଯିବୁ। ତ ଆସନ୍ତୁ, ପୁଣି ଚିତ୍ରଲେଖା ଘରେ ଅପେକ୍ଷା କରିଛି, ତା ପାଇଁ ଦହିବରା ନେଇକି ଯିବି।
Ready short.
ତାପରେ ତେଲ ପକେଇ ସାରିବା ପରେ ମୁଁ ଆସିକି ପହଞ୍ଚିଲି ଦହିବରା ଦୋକାନରେ, ଦେଖିପାରୁଥିବେ। ତ ଏଠି ପାର୍ସଲ ନେଇକି ପୁଣି ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଜେଜେମା ଚାଲିପାରୁନି। ତ ଘରେ ଆସିକି ଦେଖିଲା ବେଳକୁ ମମି ଏଠି ପୂଜା କରୁଛି। ତ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବି କହିବି। ଏଇଟା ହେଉଛି ଆମ ଠାକୁର ଘର।
କାଇଲେ ମାମା ଖାଇବନି ଖାଉ ଦେଖ।
ତ ସେପଟେ ମାମୁନି ଖାଉଛି, ଆଉ ଏପଟେ ପୂଜା ଚାଲିଛି ଘରେ। ସେପଟେ ପୂଜା ଚାଲିଛି, ଏପଟେ ମହି ରୋଷେଇ ଚାଲିଛି, ବାଇଗଣକୁ ଆଳୁ କ'ଣ ଗୋଟେ ଭାଜୁଛି। ତ ରୋଷେଇ ଜଲ୍ଦି ଜଲ୍ଦି ସରିଲା ପରେ ଆମେ ଲଞ୍ଚ କରିବା। ଲଞ୍ଚ କଲା ପରେ ରାତିରେ ଗୋଟେ ଚିକେନ୍ ଫିଷ୍ଟ ହେବ, ସମସ୍ତେ ଆସିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆମ୍ବ କଥା ଖାଇ ପକେଇଲେଣି, ଭୋକ ହେଲା।
ମୁଁ ଖାଇଦେବି।
ଗରମ ଗରମ ବାଇଗଣ ଭଜା ଆଉ ଡାଲମା, ଦେଶୀ ମୁଗ ଡାଲି, ଆମ୍ବ ଖଟା। ଆଜି ଠାକୁର ଭୋଗ ଖାଇଲେ, ଆଜି ଆମେ ବି ଖାଇଦେଲେ ଆମ୍ବ।
ତ ତାପରେ ଆମେ ଖାଇସାରିଲା ପରେ ଆସିକି ସନ୍ଧ୍ୟା ହେଇଗଲା ଚାହୁଁ ଚାହୁଁ। ଏପଟେ ଟିଭି ଲାଗିଛି ଆଉ ବର୍ତ୍ତମାନ ଆମର ଚିକେନ୍ ଆସିବ, ଗୋଟେ ଫିଷ୍ଟ ହେବ ଆଜି ଅଛି ପ୍ଲାନିଂ। ତ ଆସନ୍ତୁ ଦେଖିବା।
ମାଛ ହାଡ଼ ମିଶେଇକି ନବ ଭାଇ।
ଦଉନୁ ଟିକେ ଭଲ ହାଡ଼ ଫାଡ଼ ଦେଖିକି ଦବ, ଆଉ କତା ଦବନି ଆଉ।
ଛିଟକା ପଡ଼ିବ ନା ଛିଟକା?
ଆମର ଚିକେନ୍ ପୁରା ଧୋଇ ଦଉଛି ମହି, ଆଜି ରୋଷେଇ ହେବ। ଆଉ ରୋଷେଇଟା କରିବି ମୁଁ। ସବୁ ପିଲା ବି ଆସିଗଲେଣି, ଫିଷ୍ଟ ହେବ ଆଜି। ତ ହାଇ ଫ୍ରେଣ୍ଡସ୍, ଆମର ଜାଣିଥିବେ ଆଜି ପରେ ଆଉ ଆଇଁଷ ହେବନି। ତ ସବୁଦିନ ଚିତ୍ରଲେଖା ଦିଏ ରାନ୍ଧିକି, ଆମେ ତିନି ଜଣ ଆଜି ରୋଷେଇ କରିକି ଦେବୁ ତାକୁ। ତ ଆସନ୍ତୁ ଯିବା, ବର୍ତ୍ତମାନ ଚୁଲି ରେଡ଼ି, ସବୁ ରେଡ଼ି, ରୋଷେଇ ଷ୍ଟାର୍ଟ କରିବା। ତ ଦେଖିବା ଚିତ୍ରଲେଖା କେମିତି କ'ଣ ଟେଷ୍ଟ ଜାଣିପାରୁଛେ। ଆଜି ଆମେ ତିନି ଜଣ ଚିକେନ୍ ଆଣିଛୁ, ତିନି ଜଣ ରୋଷେଇ କରିକି ଦେବୁ। ଖରାବେଳେ ଯେଉଁଟା ହେବାର ଥିଲା ସେଇଟା ରାତି ଘୁଞ୍ଚିଗଲା, କାହିଁକିନା ଖରାବେଳେ ଗୋଟେ କାମ ପଡ଼ିଗଲା। ତ ରାତିରେ ବର୍ତ୍ତମାନ ଷ୍ଟାର୍ଟ ହେବ ଆମର ଚିକେନ୍। ଆଉ ଇଏ ଟିକେ ଯୋଗାଡ଼ି ଯନ୍ତ୍ର କରିଦେଉଛି ଆଉ।
ଯୋଗାଡ଼ି।
ଆମର ଚୁଲି ଲାଗିବ, କିରୋସିନ ପଡ଼ିଲା ଚୁଲିରେ।
ଏଡିଟର ମଣ୍ଟୁ। ତ ଦେଖିବେ ତ ଚୁଲି ଲାଗିଗଲାଣି, କିନ୍ତୁ କରେଇ ବସି ପାରୁନି, ଦୁଃଖର ବିଷୟ। କାହିଁକିନା ଆମର ପିଆଜ କଟା ଚାଲିଛି, ପିଆଜ କଟା ହେଇନି, ଆମେ ଚୁଲି ଲଗେଇ ସାରିଲୁଣି ଆଗୁଆ। କଣ କରିବା, ଦୁର୍ଭାଗ୍ୟ, କାଠ ସଇଲା ଆଉ।
ଥୁଆ ହେଇଛି ଆମର।
ସିନେମାଟିକ କାମ ହେଲା। ତ ଆମର ବର୍ତ୍ତମାନ ମହି କାଟୁଛି ପିଆଜ।
ଏନୁ କାନ୍ଦିଏ ଭାଉଜ।
ହଁ ଭାଇ, କାନ୍ଦିବୁ?
କାନ୍ଦିଏ ଦେଖି ମୁହଁଟା।
ଇଆଡ଼େ ଚୁଲି ଲାଗି ଯାଇଛି ଆଗୁଆ, ପିଆଜ କଟା ହେଇନି, କଣ କହିବୁ କହ?
କିଏ ଚୁଲି ଲଗେଇଲା?
ମୁନା।
ଏଇ ମୁନା।
ତୁ ରୋଷେଇ କରିବୁ?
ଏଇ ମୁନା ଯାଉନୁ।
ତମେ ଖାଲି କହିବ ଲଙ୍କା ଲୁଣ ଲଙ୍କା ତେଲ କେତେ।
ତୁ ବସି ଚୁଲି ଲଗା ଖାଲି।
ନାଇଁ, ଖୋଜୁଛୁ।
ରହିଯା।
ଆରେ ଆମେ କରିବୁ ବୋଲି ଆଜି କରିଥିଲୁ। କୋଉଠି
ହଁ।
ଉଠା ଉଠା, କହିଦବ ତମ ହାତରେ କିଛି ହବନି, ଆଳୁ ବାଇଗଣ ସିଝିବନି।
ଆରେ ମୁଁ କରୁଛି, ରୁହ।
ଉଠା ଉଠା, ତେଲ ଫେଲ ଛେଚିକି ଛେଚିକି ହବ ଏଠୁ। ଗାଁକୁ ଯିବାର ଅଛି କାଲି ପୁଣି।
ତା ଛାଡ଼ିକି କବାଟ ଦେବି।
ଦେଖିବା ଜିନିଷ ଗୁଡାକ।
ଏଇଟା ଖଞ୍ଜଣି।
କି ଗୁଣି କରିଛୁ ମୁଁ ଅନ୍ଧରେ।
ତ ବର୍ତ୍ତମାନ ଆମର ଆଳୁ ଛଣା ଚାଲିଛି, ମାନେ ଫ୍ରାଏ ଚାଲିଛି।
ଆଳୁ ସିଲସିଲା।
ତ ମୁଁ ପୁରା ଚାଇନିଜ ଷ୍ଟାଇଲରେ ରାନ୍ଧିବି ଆଜି।
ଏମିତି ନାଇଁ, ଏମିତି ନାଇଁ, ଏମିତି ଧୂଆଁ ମାରୁଥିବ ଚୁଲି।
ଏଇନେ ଗୋଟେ ପାଉଁଶ ଆଣି ଛାଡ଼ିଦେବି।
ପାଉଁଶ ନାଇଁ ରେ, ସେଇଟା କଣ କହିଲୁ, ପାଣି ପାଣିଟା।
ଆମେ ଚିକେନ ଏମିତି ରୋଷେଇ କରୁଛୁ, ତମେ କେମିତି ରୋଷେଇ କରୁଛ କମେଣ୍ଟରେ କୁହ। ଆଳୁ ଛାଣୁଛ?
ଆମର ଚିକେନ ଆସିଯାଇଛି, ଯୋଉଟାକି ଖରାବେଳେ ହବାର ଥିଲା, କ୍ୟାନସେଲ ହେଇଗଲା, କାମ ପଡ଼ିଗଲା। ତ ବର୍ତ୍ତମାନ ରାତିରେ ଷ୍ଟାର୍ଟ ହେଲା ରୋଷେଇ। ଆଳୁ ଛଣା ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ପିଆଜ ରେଡ଼ି। ଆରେ ଚିନି ଟିକେ ପକେଇଦେବେ।
ଆଇଁଷ ଚିଲି ପଡୁନି।
ପଡ଼େ।
ଭାଉଜ ଆସିଲେ ଦେଖିବାକୁ, କାଳେ ପୋଡ଼ି ପାଡ଼ି ଦେଇଛନ୍ତି କି?
ପୋଡ଼ି ପାଡ଼ି ଦେ। ଆରେ ଟେଙ୍ଗି ଟେଙ୍ଗି ଡାନ୍ସ କଲା।
ମତେ ଗୀତ ମତେ ପସନ୍ଦ ନାହିଁ।
କରୁନ ଟିକେ, ଭଲ ଲାଗୁନି ତଟା।
ନା।
ତ ଆପଣମାନେ ଦେଖିପାରୁଥିବେ, ଆମର ପିଆଜ କଷା ହେଇକି ମସଲା ପଡ଼ିଗଲା। ମସଲା କଷା ହେଲା ପରେ ଚିକେନ୍ ପଡ଼ିବ, ଯେମିତି ଆମର ଘର ଷ୍ଟାଇଲ୍ ରୋଷେଇ। ଆମର ବର୍ତ୍ତମାନ ଚିକେନ, କଞ୍ଚା ଚିକେନ ଗୋଟେ ମସଲା ପକେଇଲା, ଅଧିକ ଟିକେ ଟେଷ୍ଟ ଲାଗିବ। ଏ ମହି ଆମର ବର୍ତ୍ତମାନ ଏଟା ଘାଣ୍ଟିଦେବା।
ଏ ମୁନା ରୋଷେଇଆ।
ମୁଁ ଯାଇଥିଲି, ଆଇଲା ବେଳକୁ ପୋଡ଼ି ଦେଇକି ବଇଛି।
ପୋଡ଼ି ଯାଇଛି।
ଭାଉଜ ସତ ସତ ଭାବି ଦେଇଛନ୍ତି ପୋଡ଼ି ଯାଇଛି ବୋଲି।
ଜାଲିଆ କଥାଟା କରିଥିଲି।
ଏତେ ହାତରେ କୋଉ ରାଗ ଲାଗିବ?
ଆଉ ଖାଇନି ତୁ।
ତମେ ଖାଇବ କି? ଖାଇବ?
ସଣ୍ଡେ ପା।
ଯା ପାଖରେ ପକେଇଛୁ।
ହଳଦୀ ଗୁଣ୍ଡ ପଡିନି।
ଇଏ ଏମିତି ରୋଷେଇ କରିବ।
ଏଠି ଥୁଆ ହେଇଛି।
ରାଗ।
କାଇଁ ହଳଦୀ ଗୁଣ୍ଡ କାଇଁ? ମୁଁ ରାଗ ପକେଇଛି ଯେ ତୁ ଦଉନୁ ଏବେ।
ଲଙ୍କା ପଡ଼ିବନି।
ହେ ୟାର କୁଚୁରା ମୁଚୁରା ହାତ।
ଧୋଇକି ଆସିଲି।
ହଁ।
ତ ବର୍ତ୍ତମାନ ଆମର ଚିକେନ ପଡ଼ିଗଲା।
ଯାହା ତୁ ଥୋଇକି ସେଠି କୁଣ୍ଡ ପାଖରେ ଥୋଇକି
ହଳଦୀ କାଇଁ ଅଛି?
ହେଟା ସେ ଭୁଲ ହେଲା, ତମେ କହିଦେଇଛ କି ବିରିୟାନୀ ବିରିୟାନୀ କରୁଛ ବୋଲି, ଆଉ ଯୋଉ ବଡ଼ ପିସ୍ ଦେଇ ଦେଇଛି ଲାଗୁଛି।
ହଁ, ମତେ ଲାଗୁଛି ବିରିୟାନୀ ପିସ୍ ଦେଇଛି ବୋଲି।
ମୁଣ୍ଡ ମାରିଲେ ମୁଣ୍ଡ ଫାଟିଯିବ।
ନେ ହଳଦୀ।
ଭଲ ଲାଗୁଛି ତ?
ଭଲ ଲାଗୁଛି।
କରିବେନି କରିବେନି କଲେ ଏମିତି ଚାଲିଥାଉ।
ନା, ପକା ନା, ପକା, ଚିକେନ କରୁଛି।
କଲର ଆଇଲାନି କିରେ? କଲର ଦେଖାଗଲାନି।
କଲର ମସଲା କିଛି ପଡ଼ିଲାନି କି? ଚିକେନରେ ଟଙ୍କିକିଆ ମସଲା କେତେଟା ପଡ଼ିବ? ପରଫେକ୍ଟ ପୁରା।
ପାଞ୍ଚଟା।
ପାଞ୍ଚଟା କଣ ଇଏ କରିବୁ ନା କଣ?
ଅନାନ୍ତୁ, ଇଏ ସବୁ ଦେଖନ୍ତୁ, ଇଏ ସେମାନେ ପଳେଇଛନ୍ତି ପାର୍ଟନର ଲୋକ, ଇଏ ତାଙ୍କର ଚଲେଇଛନ୍ତି, ଖାଇ ଦଉଛନ୍ତି।
ଟେଷ୍ଟ କରୁଛି। ତ ଆମର ଟମାଟୋ ପଡ଼ିଗଲା ବର୍ତ୍ତମାନ ପୁରା କଷି ହେଇଗଲାଣି।
ତମକୁ ତ ପିଠା ପାତିଆ ବୁଲେଇ ଆସୁନି, କି ତରକାରୀ ରାନ୍ଧିବ ତମେ?
ଏମିତି ଧରିକି କରିବି।
ଆଉ ହଁ।
ବିରିୟାନୀ ହେଇଯାଇଛି, ଏଟା ବିରିୟାନୀ ହେଇଗଲା ପୁରା। ଗାଁ ଯାକ ଲୋକଗୁରାକୁ।
ଆଉ ପକେଇ
ହଁ, କୋ ଏଇଠି ମୁନା ହେରିକା ଦେଖି ଯାଇଥିଲେ, କୋ ପିଲାଟାକୁ ନେଇ ଯାଉଥିଲେ ଯେ ସବୁ ଗୁଡେଇକି ଆମ ବାରି ପଟେ ହେଇକି।
ସବୁ ଫୋନ କରିଦେଇଛନ୍ତି, କଣ କହିଲୁ, ସବୁ ପିଲା ଯାହା ପିଲା ଅଛି।
ଯାହା ପିଲା, ହଁ, ତମ ସାହିରେ ନା?
ଏପଟେ ସବୁ ପାଟଣା ସାହି।
ପାଟଣା ସାହିରେ, ପାଟଣା ସାହିରେ ତ, ପାଟଣା ସାହିରେ।
3-4 ଦିନ ହେଲା ଆଇଲେଣି।
କବିତାର ଘର ସାହି। ହଁ, ହଉ ହଉ।
ମଣ୍ଟୁ ଧୂଆଁ କରିଦେଲୁଣି ରୋଷେଇ କରିକି।
ଫୁକି ପାରୁନି। ହେଲ୍ପର ହବୁ ଏମିତି ହେଲ୍ପର ହବୁ ନା ଆଉ। ଶାନ୍ତି। ଭାଉଜ, ଚୁଲିରେ ଫୁଙ୍କି ଭଳିଆ କେମିତି ଲାଗୁଛି?
ବେକାରୀ।
ଚିକେନ ଫିସ୍।
ଆମର ତାପରେ ଟିକେ ଟ୍ୟୁବଲାଇଟ୍ ଲଗେଇବା ପାଇଁ ମୁଁ ଏଠି କଣ୍ଟା ବାଡ଼ାଉଛି, ଦେଖିପାରୁଥିବେ। ଆଉ ଗୋଟେ ଲାଇଟ୍ ବଳି ଯାଇଥିଲା, ଆଉ ମାମୁନି ବି ଏଠି ଅନେଇକି ଦେଖୁଛି।
ହଁ, ତମକୁ ଆସିନି ମ।